ତାଙ୍କ ବାପା ତାଙ୍କୁ ପଇସା ଦେବାକୁ ମନା କରିଥିଲେ, ସେଇ ରାଗରେ ଆସିକି ସେ ଅର୍ଲି ମର୍ଣ୍ଣିଂ ତାଙ୍କ ଉପରେ assault କରିଛନ୍ତି।
ଭୁବନେଶ୍ୱରରେ ବାପାର ଛାତିକୁ 6 ଥର ଛୁରୀ ଭୁସିଲା ପ୍ରଫେସର ପୁଅ। ମା ଆଖି ସାମ୍ନାରେ ପୁଅ କରିଛି ବାପାକୁ ହତ୍ୟା। ନ ମରିବା ପର୍ଯ୍ୟନ୍ତ ବାରମ୍ବାର ଛାତିକୁ କରିଥିଲା ଆକ୍ରମଣ। ଏଭଳି ହତ୍ୟାକୁ ପୋଲିସ ଦେଖି ମଧ୍ୟ ପୁରା ଆଶ୍ଚର୍ଯ୍ୟ। ପ୍ରଫେସର ପୁଅର ନାରକୀୟ କାଣ୍ଡ। ନିଜ ବାପାର ଛାତିକୁ କରିଛି ବାରମ୍ବାର ଆକ୍ରମଣ। ଭୁବନେଶ୍ୱର ଛାତି ଉପରେ ଘଟିଛି ନାରକୀୟ କାଣ୍ଡ। ବାପା ବଞ୍ଚାଅ ବଞ୍ଚାଅ ବୋଲି କହୁଥିଲେ ସୁଦ୍ଧା ଶୁଣିନଥିଲା ପୁଅ। ପ୍ରଚଣ୍ଡ ରାଗରେ ପୁରା ନୃଶଂସ ପାଲଟି ଯାଇଥିଲା। ଆଉ ଦେଖୁ ଦେଖୁ ସବୁଦିନ ପାଇଁ ବାପାକୁ ଆରପାରିକୁ ପଠାଇଦେଲା। ହଁ ଆଜ୍ଞା, ପୁଅକୁ ପାଠ ପଢ଼ାଇ ପ୍ରଫେସର କରିଥିଲା ବାପା। ଭାବିଥିଲେ ପୁଅ ପ୍ରଫେସର ହେଲେ ଶେଷ ସମୟରେ ଭଲରେ ଯତ୍ନ ନେବ। ହେଲେ ଯେତେବେଳେ ଶେଷ ସମୟ ଆସିଥିଲା, ସେତେବେଳେ ନିଜେ ପାଲଟିଗଲା ନୃଶଂସ। ଆଉ ବାପାକୁ ରାସ୍ତାରୁ ହଟାଇବାକୁ କଲା ଷଡ଼ଯନ୍ତ୍ର। ଛାତିକୁ ଛାତିକୁ ଚୋଟ ମାରି ପୁରା ନିପାତ କରିଦେଲା। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଥିବା ଏକ ଆପାର୍ଟମେଣ୍ଟରେ। ଏ ହେଉଛି ସେହି ପୁଅ, ନାଁ ହେଉଛି ଅନିରୁଦ୍ଧ ଚୌଧୁରୀ। ଘରୋଇ ଲ କଲେଜରେ ପ୍ରଫେସର ଭାବରେ ପାଠ ପଢ଼ାନ୍ତି। ମୃତ ବାପାଙ୍କର ନାଁ ହେଉଛି ସୁନୀଲ ଚୌଧୁରୀ। ଶିକ୍ଷିତ ପରିବାରର ପୁଅ, ହେଲେ ପାଲଟିଗଲା ହତ୍ୟାକାରୀ। ପାରିବାରିକ କଳହକୁ ନେଇ ଏମିତି ଆକ୍ରମଣ କରିଥିବା ସୂଚନା ମିଳିଛି। ଲକ୍ଷ ଲକ୍ଷ ଟଙ୍କାର ଋଣ କରିଥିଲେ ଅନିରୁଦ୍ଧ। ବାହାରକୁ ବୁଲିବାକୁ ଯାଇ 50 ଲକ୍ଷରୁ ଅଧିକ ଟଙ୍କା ଋଣ କରିଦେଇଥିଲେ। ଆଉ ଯେଉଁ ଋଣକୁ ଶୁଝିବା ପାଇଁ ବାପାଙ୍କୁ ଟଙ୍କା ମାଗୁଥିଲେ, କିନ୍ତୁ ବାପା ସୁନୀଲ ଚୌଧୁରୀ ପୁଅକୁ ଟଙ୍କା ଦେଉନଥିଲେ। ଫଳରେ ଅନେକ ସମୟରେ ବାପ ପୁଅଙ୍କ ମଧ୍ୟରେ ଏନେଇ ଝଗଡ଼ା ହୋଇଛି। ହେଲେ ମଙ୍ଗଳବାର ରାତିରେ ଝଗଡ଼ା ପୁରା ହତ୍ୟାର ରୂପ ନେଇଥିଲା। ପ୍ରଚଣ୍ଡ ରାଗରେ ପୁଅ ଘରେ ଥିବା ପରିବା କଟା ଛୁରୀରେ ବାପାକୁ ହତ୍ୟା କରିଛି। ମା ଆଖି ସାମ୍ନାରେ ପୁଅ କରିଥିଲା ବାପାକୁ ହତ୍ୟା। ମା ଅଟକାଇବାକୁ ଚେଷ୍ଟା କରିଥିଲେ ସୁଦ୍ଧା ପୁଅ ଶୁଣିନଥିଲା। କିଛି ଦିନ ପୂର୍ବରୁ ଅନିରୁଦ୍ଧଙ୍କୁ ଛାଡ଼ି ତାଙ୍କ ସ୍ତ୍ରୀ ମଧ୍ୟ ବାପ ଘରକୁ ଚାଲି ଯାଇଛନ୍ତି।
ଯାହା ପ୍ରିଲିମିନାରୀ ଜଣାପଡ଼ୁଛି, ଅଭିଯୁକ୍ତ ଅନିରୁଦ୍ଧ ଚୌଧୁରୀ ସେ ଘରୋଇ କଲେଜରେ ସେ ପାଠ ପଢ଼ାଉଥିଲେ, ପରନ୍ତୁ ତାଙ୍କ ଉପରେ ବହୁତ ଋଣ ହେଇଯାଇଥିଲା। ସେଥିପାଇଁ ସେ ଅଣ୍ଡର ଡିପ୍ରେସନ୍ ଥିଲେ ଅର୍ ସେଇ ପଇସାକୁ ନେଇକି ତାଙ୍କ ବାପା ସାଙ୍ଗରେ ତାଙ୍କର ଝଗଡ଼ା ମଧ୍ୟ ହେଇଥିଲା। ସେଇଟା ପ୍ରିଲିମିନାରୀ ଆମକୁ ସେ ଜଣାପଡ଼ିଛି। ଆମେ ଫର୍ଦର ଏଇ ଯେଉଁ ଷ୍ଟୋରି ଅଛି, ୟାକୁ ଇନଭେଷ୍ଟିଗେସନ ସମୟରେ ଭେରିଫାଇ କରିବୁ। ଆଉ ସେ ପଇସା ମାଗିବାରେ ସେ ଯେତେବେଳେ ତାଙ୍କ ବାପା ତାଙ୍କୁ ପଇସା ଦେବାକୁ ମନା କରିଥିଲେ, ସେଇ ରାଗରେ ଆସିକି ସେ ଅର୍ଲି ମର୍ଣ୍ଣିଂ ତାଙ୍କ ଉପରେ assault କରିଛନ୍ତି।
ବୋହୂ ପଳେଇଲା ପରେ ସୁନୀଲ ଚୌଧୁରୀଙ୍କର ପୁଅ ଆଉ ତାଙ୍କର ବୋହୂ, ଅନିରୁଦ୍ଧ ଚୌଧୁରୀ ଆଉ ତାଙ୍କ ବୋହୂ ଭିତରେ କ'ଣ ଟିକେ ମନାନ୍ତର ହେଇଥିଲା ବୋଲି ସେ ଶ୍ୱଶୁର ଘରକୁ ଯାଇଥିଲେ। ଏଇଟା ଆମେ ଆଜି ଶୁଣିଲୁ। ଆଜି ଏ ଘଟଣା ପରେ ଆମେ ଶୁଣିବାକୁ ପାଇଲୁ। ତା ଆଗରୁ ଆମ ପାଖରେ ହଁ, କଥା ହେଇଥିଲେ, ଏଇଆ କହୁଥିଲେ। ଆଉ
ଆଚ୍ଛା, ଆଗରୁ କିଛି ଘଟଣା ଘଟିନଥିଲା?
ଆଗରୁ ନା।
ସେପଟେ ଘଟଣାସ୍ଥଳରେ ପୁଅକୁ ଅଟକ ରଖିଛି ପୋଲିସ। ପଚରା ଉଚରା ବେଳେ ଜଣାପଡ଼ିଥିଲା ଏମିତି ସତ। ଘଟଣାସ୍ଥଳରେ ପହଞ୍ଚିଛନ୍ତି ସାଇଣ୍ଟିଫିକ୍ ଟିମ୍। ଯେଉଁ ମାରଣାସ୍ତ୍ରରେ ହତ୍ୟା କରାଯାଇଥିଲା, ତାକୁ ପୋଲିସ ଜବତ କରିଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।